ଆସନ୍ତା 4 ତାରିଖରେ ଦୀପାବଳି। କଟକରେ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। କାଳୀପୂଜା କିଭଳି ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ ହେବ, ସେ ନେଇ ଆଜି କଟକ ବାରବାଟୀ ଓସିଏ କନଫରେନ୍ସ ହଲ୍ରେ ପୂଜା କମିଟି ଓ କମିଶନରେଟ୍ ପୋଲିସ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। କମିଶନରେଟ୍ ପୋଲିସ ପୂଜା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଚଳିତ ବର୍ଷ କରୋନା କଟକଣା ରହିଥିବାରୁ ଏସ୍ଆର୍ସିଙ୍କ ଗାଇଡ୍ଲାଇନ୍ ଅନୁସାରେ ହିଁ କାଳୀପୂଜା ଅନୁଷ୍ଠିତ ହେବ। ପୂର୍ବରୁ ଦଶହରାରେ ଯେଭଳି ମାଙ୍କ ପୂଜା କରାଯାଇଥିଲା, ସେଭଳି କାଳୀପୂଜା ମଣ୍ଡପରେ ପାଳନ କରାଯିବ। ପୂଜା ମଣ୍ଡପକୁ ରାତିରେ ପୂଜା ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। କାଳୀପୂଜା ଭସାଣି ଲାଗି କଟକର 6ଟି ଅସ୍ଥାୟୀ ପୋଖରୀରେ ବିସର୍ଜନ ପାଇଁ ସ୍ଥାନ ଚିହ୍ନଟ ହୋଇଛି।
କଟକ ସହରର ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି, ସବୁ ପୂଜା କମିଟି, ସିଏମ୍ସି, ବିଏମ୍ସି, ପୁଲିସ ପ୍ରଶାସନ, ଏସବୁର ସମସ୍ତଙ୍କର ଗୋଟେ ଆଜି ମିଳିତ ବୈଠକ ହେଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ବି ଯୋଗ ଦେଇଥିଲା। ଆମର କାଳୀ ପୂଜା ପାଇଁ ଯେଉଁ ନିର୍ଦ୍ଦେଶାବଳୀ କୋଭିଡ଼ କଟକଣା ରହିଛି ସରକାରଙ୍କ ତରଫରୁ, ତାକୁ ପାଳନ କରି କାଳୀ ପୂଜା କରାଯିବା ପାଇଁ ଅନୁରୋଧ କରାଗଲା। ଏଥିରେ ସମସ୍ତ ପୂଜା କମିଟି ଏକମତ ହେଇଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।